Hello friends, welcome to Vacancy Vista. Odisha ଆଦର୍ଶ ବିଦ୍ୟାଳୟ, ଦେଓଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆସିଯାଇଛି ଗୋଟେ ଭ୍ୟାକେନ୍ସି। ଆଉ ଏଇ ଭିଡ଼ିଓରେ ଆମେ ଦେଖିବା ସେ ଭ୍ୟାକେନ୍ସି ପାଇଁ ଏଜ୍, କ୍ୱାଲିଫିକେସନ୍, ସାଲାରୀ ପୁଣି ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି। ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏ ଭ୍ୟାକେନ୍ସି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତିଲେଇବଣି, ଦେଓଗଡ଼ ଡିଷ୍ଟ୍ରିକ୍ଟ ତରଫରୁ। ଏଇ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଗେଷ୍ଟ ଟିଚର ପୋଷ୍ଟିଂ ପାଇଁ। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ଯୋଗ୍ୟତା ଅଛି, ସେମାନେ ଆପ୍ଲାଏ କରିପାରିବେ ଏହି ଟିଚର ପୋଷ୍ଟ ପାଇଁ। ଏହି ପୋଷ୍ଟ କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ। ଏକାଡେମିକ୍ ସେସନ୍ 2025-26 ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଦେଓଗଡ଼ ଡିଷ୍ଟ୍ରିକ୍ଟରେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କଲା ପରେ ତା ସହିତ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରି ପଠାଇବେ ଏଠି ଦିଆଯାଇଥିବା ଆଡ୍ରେସରେ: Nodal Principal, OAV Tileibani, at PO Tileibani, District Deogarh, PIN 768119ରେ। ସମସ୍ତ ଡକୁମେଣ୍ଟକୁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଦ୍ୱାରା ଆପଣଙ୍କୁ ପଠାଇବାକୁ ପଡ଼ିବ। Last date of application submission ହେଉଛି 11/9/2025। ତାରି ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ, କାରଣ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। ଆଉ ଆପଣଙ୍କୁ ପଠାଇବାକୁ ପଡ଼ିବ 4-5 ଦିନ ପୂର୍ବରୁ। ଆଉ କ୍ୟାପିଟାଲ ଲେଟରରେ ଲେଖିବାକୁ ପଡ଼ିବ ଏନଭଲପ୍ ଉପରେ "Application form for the post of PGT Computer Science (contractual)"। କୌଣସି ଆପ୍ଲିକେସନ୍ ରିସିଭ୍ ହେବନି ଇମେଲ୍ ଦ୍ୱାରା ବା ଲାଷ୍ଟ ଡେଟ୍ ସରିଲା ପରେ। ସିଲେକ୍ସନ୍ ବୋର୍ଡ଼ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ। ସେଥିପାଇଁ ସମସ୍ତ କ୍ୟାଣ୍ଡିଡେଟ୍କୁ ରିକ୍ୱେଷ୍ଟ କରାଯାଇଛି ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟରେ ଆସିବା ପାଇଁ। ନିଜର କମ୍ପ୍ଲିଟ୍ ବାୟୋଡାଟା, ଅରିଜିନାଲ ଡକ୍ୟୁମେଣ୍ଟ ନେଇକି ଆସିବେ। ଆଉ ଡେଟ୍ ହେଉଛି 12/9/2025, 10ଟା ଏଏମ୍ରେ ହେବ। ଆଡ୍ରେସ୍ ରହିବ OAV Tileibani, Deogarh district. Vacancy details ଆମେ ଦେଖିବା। ପୋଷ୍ଟର ନାମ ହେଉଛି PGT computer science. ଏହି ପୋଷ୍ଟ ପାଇଁ ସାଲେରୀ ରହିବ 30,000 ଟଙ୍କା ପର ମନ୍ଥ। ଏସେନ୍ସିଆଲ କ୍ୱାଲିଫିକେସନ୍ ମାଗିଛି ଜେନେରାଲ OBC ପାଇଁ 50% ମାର୍କ, ଆଉ SC, ST, PH, EBC candidate ପାଇଁ 45% ମାର୍କ। ସେମାନେ ବିଟେକ୍ ବା ବିଇ କରିଥିବେ CS ଅର୍ IT ଷ୍ଟ୍ରିମ୍ରେ, ଅର୍ ବିଟେକ୍ ବା ବିଇ କରିଥିବେ ଏନି ଷ୍ଟ୍ରିମ୍ରେ ୱିଥ୍ PGDCA ମାଗିଛି, ଅର୍ MSc କରିଥିବେ CS ଅର୍ IT ଷ୍ଟ୍ରିମ୍ରେ, ଅର୍ MCA କରିଥିବେ, ଅର୍ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ with B level from DOEACC or NIELIT, or graduation କରିଥିବେ with C level from DOEACC or NIELIT. Date and place of document verification ହେଉଛି 12/9/2025, 10ଟା ଏଏମ୍ରେ, OAV Tileibani, Deogarh ଡିଷ୍ଟ୍ରିକ୍ଟରେ। ଆପ୍ଲିକେସନ୍ ଫର୍ମ ପୁଣି ସମସ୍ତ ଡିଟେଲ୍ ଗାଇଡ଼ଲାଇନ୍ ପାଇଁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ ଡିଷ୍ଟ୍ରିକ୍ଟ ୱେବସାଇଟ୍ deogarh.odisha.gov.inରେ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ କୌଣସି TA ବା DA provide କରାଯିବନି କ୍ୟାଣ୍ଡିଡେଟ୍ ମାନଙ୍କୁ। Eligibility for the post PGT Computer Science ଆମେ ଦେଖିବା। ଆଉ ଏଇ vacancy fully part time or contractual basis ରହିବ। ଆଉ ଯେଉଁମାନେ କଣ୍ଟ୍ରାକ୍ଚୁଆଲି ଆପଏଣ୍ଟେଡ୍ ହେଇଛନ୍ତି, ସେମାନଙ୍କର ସମୟସୀମା ରହିବ ଏଇ ସେସନ୍ ସରିବା ପର୍ଯ୍ୟନ୍ତ ବା ରେଗୁଲାର ଟିଚର ଆପଏଣ୍ଟମେଣ୍ଟ ହେବା ପର୍ଯ୍ୟନ୍ତ। ଯେଉଁ ଟିଚର ମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ ଆପଏଣ୍ଟମେଣ୍ଟ ହେବେ, ସେମାନେ କେବେ ବି କ୍ଲେମ୍ କରିପାରିବେନି ରେଗୁଲାର ବେସିସ୍ ଆପଏଣ୍ଟମେଣ୍ଟ ପାଇଁ, କାରଣ ସେମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଗୋଟେ ରେଗୁଲାର ବେସିସ୍ ଟିଚର ନୁହନ୍ତି। ଏସେନ୍ସିଆଲ ଏଜୁକେସନାଲ କ୍ୱାଲିଫିକେସନ୍ ମାଗିଛି PGT computer science post ପାଇଁ ଆଟଲିଷ୍ଟ 50% ମାର୍କ ଥିବ ଜେନେରାଲ OBC candidate ପାଇଁ, 45% ମାର୍କ ମାଗିଛି SC, ST, PH, SEBC candidate ପାଇଁ। ବିଟେକ୍ ବା ବିଇ କରିଥିବେ କମ୍ପ୍ୟୁଟର ସାଇନ୍ସ ଅର୍ IT ଷ୍ଟ୍ରିମ୍ରେ ଫ୍ରମ୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟି, କିମ୍ବା ବିଟେକ୍ ବା ବିଇ କରିଥିବେ ଏନି ଷ୍ଟ୍ରିମ୍ରେ, ତା ସହିତ PGDCA course କରିଥିବେ from a recognized university, or MSc କରିଥିବେ computer science or information technology ଷ୍ଟ୍ରିମ୍ରେ, ଅର୍ MCA କରିଥିବେ from a recognized university, or post graduation degree କରିଥିବେ ଫ୍ରମ୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟି, ତା ସହିତ ବି ଲେଭେଲ୍ କୋର୍ସ କରିଥିବେ from DOEACC or NIELIT, or graduation କରିଥିବେ ଫ୍ରମ୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟି, ତା ସହିତ ସି ଲେଭେଲ୍ କୋର୍ସ କରିଥିବେ DOEACC or NIELIT। ଏହି ପୋଷ୍ଟ ପାଇଁ ପ୍ରୋଫିସିଏନ୍ସି ମାଗିଛି teaching in Odia and English ଲାଙ୍ଗୁଏଜରେ। A post ପାଇଁ ଏଜ୍ ମାଗିଛି minimum age 18 years, maximum age ମାଗିଛି 65 ଇୟର୍ସ।
କେଉଁ କେଉଁ ଡକୁମେଣ୍ଟକୁ ସବମିଟ୍ କରିବାକୁ ପଡ଼ିବ ଆମେ ଦେଖିବା। ପ୍ରଥମେ ନିଜର self attested copies of all certificate and marksheet, ଦ୍ୱିତୀୟରେ ୱାନ୍ ଆଇଡେଣ୍ଟିଟି ପ୍ରୁଫ୍, ତୃତୀୟରେ two self attested passport size photograph, ଚତୁର୍ଥରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି PGT computer science teacher ଭାବରେ ଓଏଭିରେ ପଢ଼େଇଛନ୍ତି। ରିଟାୟାର୍ଡ ଏମ୍ପ୍ଲୟି ପାଇଁ କେଉଁ କେଉଁ ଡକୁମେଣ୍ଟକୁ ସବମିଟ୍ କରିବାକୁ ପଡ଼ିବ ଆମେ ଦେଖିବା। ପ୍ରଥମେ self attested copies of all certificate and marksheet, ଦ୍ୱିତୀୟରେ proof of retirement from service, ତୃତୀୟରେ award or certificates of merit received during service career, ଆଉ ଚତୁର୍ଥରେ two self attested passport size photograph। ପଞ୍ଚମରେ ଅଦର ରିଲେଭେଣ୍ଟ ଡକୁମେଣ୍ଟ, ଷଷ୍ଠରେ ଅଣ୍ଡରଟେକିଂ ଯେ କୌଣସି ପ୍ରୋସିଡିଂ ବା ପେଣ୍ଡିଂ କେସେସ୍ ଚାଲୁନାହିଁ ଆପଣଙ୍କ ଉପରେ ବା କୌଣସି କେସେସରେ କନଭିକ୍ଟେଡ୍ ଆପଣ ନୁହନ୍ତି କୋର୍ଟ ଲ ଦ୍ୱାରା ବା କୌଣସି ପଲିଟିକାଲ ପାର୍ଟିର ଆପଣ ମେମ୍ବର ନୁହନ୍ତି। ସପ୍ତମରେ ୱାନ୍ ଆଇଡେଣ୍ଟିଟି ପ୍ରୁଫ୍, ଅଷ୍ଟମରେ ରିଟାୟାର୍ଡ କ୍ୟାଣ୍ଡିଡେଟ୍କୁ ଗୋଟେ ଡିକ୍ଲାରେସନ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ ଯେ ସେ ଫୁଲ୍ ପେନସନ୍ ପାଉଛନ୍ତି। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ମାର୍କସିଟ୍ ପୁଣି ପରସେଣ୍ଟେଜ ଅଫ୍ ମାର୍କ ଗ୍ରେଡ୍ ବା ଗ୍ରେଡ୍ ପଏଣ୍ଟ ଅନୁସାରେ ଅଛି, ସେମାନଙ୍କୁ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସିଜିଅର ଆମେ ଦେଖିବା। ଆପଣଙ୍କ ସିଲେକ୍ସନ୍ ହେବ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ପୁଣି ଏକ୍ସପିରିଏନ୍ସ ଅନୁସାରେ। ମେଟ୍ରିକୁଲେସନ୍ ପାଇଁ 10% ଅଫ୍ ମାର୍କ ଧରାଯିବ ଆଉ bachelor degree, master degree, B.Ed, MPhil, PhD ପାଇଁ 5 ମାର୍କ ଧରାଯିବ ଇଚ୍ ଡିଗ୍ରୀ ପାଇଁ। ଆଉ ଯେଉଁମାନଙ୍କର ଓଏଭି ସ୍କୁଲରେ ଟିଚିଂ ଏକ୍ସପିରିଏନ୍ସ ଅଛି, ସେ କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଯେଉଁ ରିଟାୟାର୍ଡ ଟିଚରମାନଙ୍କୁ ପନିଶମେଣ୍ଟ ଦିଆଯାଇଛି in a vigilance case or departmental proceeding or criminal prosecution ପାଇଁ, ସେମାନଙ୍କୁ ଏଲାଉ କରାଯିବନି ଏଇ ଜବ୍ ପାଇଁ। ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ ରହିବ ଏଇ ପୋଷ୍ଟ ପାଇଁ ଆମେ ଦେଖିବା। ପ୍ରଥମେ ରେଗୁଲାର କ୍ଲାସରୁମ୍ ଆକ୍ଟିଭିଟି ପୁଣି କପି ଚେକିଂ କରିବା, ଦ୍ୱିତୀୟରେ ଇନଭିଜିଲେସନ୍ ଡ୍ୟୁଟି କରିବା, ଇଭାଲୁଏସନ୍ ୱାର୍କ କରିବା, ତୃତୀୟରେ helping student and college in preparation and organization of different curricular and co-curricular activities in the ବିଦ୍ୟାଳୟ, ଆଉ ଚତୁର୍ଥରେ any other work assigned by the principal। Odisha ଆଦର୍ଶ ବିଦ୍ୟାଳୟ, ତିଲେବଣୀ, ଦେଓଗଡ଼ରେ ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମକୁ କେମିତି ଫିଲ୍ଅପ୍ କରିବେ ଏହି ଟିଚର ପୋଷ୍ଟ ପାଇଁ ଆମେ ଦେଖିବା। ପ୍ରଥମେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନାମ ଏଠି ଲେଖା ହେଇଛି, ଆପଣଙ୍କୁ ଲେଖିବାକୁ ପଡ଼ିବ ନାହିଁ। ତାପରେ ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଏଠି ଏଫିକ୍ସ କରିବେ। ନିଜର ନାମକୁ ଏଠି କ୍ୟାପିଟାଲ ଲେଟରରେ ଲେଖିବେ। ଫାଦରଙ୍କ ନାମ ଏଠି ଲେଖିବେ। କରେସ୍ପଣ୍ଡେନ୍ସ ଆଡ୍ରେସ୍ ଏଠି ପ୍ରଦାନ କରିବେ। କଣ୍ଟାକ୍ଟ ନମ୍ବର ଦେବେ। ଇମେଲ୍ ID ପ୍ରଦାନ କରିବେ। ଡେଟ୍ ଅଫ୍ ବାର୍ଥ ଲେଖିବେ। ଜେଣ୍ଡର ଦେବେ, ମେଲ୍ ନା ଫିମେଲ୍ ଏଠି ଲେଖିବେ। କେଉଁ କ୍ୟାଟେଗୋରୀର ଆପଣ ବିଲଙ୍ଗ କରୁଛନ୍ତି, SC, ST, OBC, SEBC, general ଏଠି ମେନସନ୍ କରିବେ। ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ପ୍ରଦାନ କରିବେ। ପ୍ରଥମେ ଟେନ୍ଥର ଆପଣଙ୍କ ଇୟର୍ ଅଫ୍ ପାସିଂ ଏଠି ଲେଖିବେ। ବୋର୍ଡ଼ ବା ୟୁନିଭର୍ସିଟିର ନାମ ଏଠି ଲେଖିବେ। ସବଜେକ୍ଟ କ'ଣ କ'ଣ ପଢ଼ୁଥିଲେ ଏଠି ମେନସନ୍ କରିବେ। କେତିକି ମାର୍କ ରଖିଥିଲେ ଏଠି ଲେଖିବେ। ଫୁଲ୍ ମାର୍କ ଲେଖିବେ। ପରସେଣ୍ଟେଜ ଏଠି ମେନସନ୍ କରିବେ। ଟୁଏଲ୍ଥର ମଧ୍ୟ ଡିଟେଲ୍ସ ଏଠି ପ୍ରଦାନ କରିବେ। ଗ୍ରାଜୁଏସନ୍ର ମଧ୍ୟ ଏଠି ଡିଟେଲ୍ସ ପ୍ରଦାନ କରିବେ। ମାଷ୍ଟର ଡିଗ୍ରୀର ମଧ୍ୟ ଏଠି ଡିଟେଲ୍ସ ପ୍ରଦାନ କରିବେ। ବିଏଡ଼୍ର ଏଠି ଡିଟେଲ୍ସ ପ୍ରଦାନ କରିବେ। ଯଦି କମ୍ପ୍ୟୁଟର ସାଇନ୍ସ କୋର୍ସ କରିଛନ୍ତି, ତାର ମଧ୍ୟ ଏଠି ଡିଟେଲ୍ସ ପ୍ରଦାନ କରିବେ। ଟିଚିଂ ଏକ୍ସପିରିଏନ୍ସ ଡିଟେଲ୍ସ ଏଠି ପ୍ରଦାନ କରିବେ। ପ୍ରଥମେ ଯେଉଁ ଓଏଭିରେ ପଢ଼ୁଥିଲେ, ସେଇ ଓଏଭିର ନାମ ଲେଖିବେ। ଆପଣଙ୍କ ପୋଷ୍ଟ କ'ଣ ଥିଲା ଏଠି ମେନସନ୍ କରିବେ। କେଉଁ ସବଜେକ୍ଟ ପଢ଼ଉଥିଲେ, ସବଜେକ୍ଟର ନାମ ଲେଖିବେ। କେଉଁ ଇୟରରୁ କେଉଁ ଇୟର ପର୍ଯ୍ୟନ୍ତ ପଢ଼ିଛନ୍ତି, ଡେଟ୍ ପ୍ରଦାନ କରିବେ। କେତେ ବର୍ଷ ପଢ଼ିଛନ୍ତି, ଡ୍ୟୁରେସନ୍ ଏଠି ଲେଖିବେ। ଦ୍ୱିତୀୟରେ ମଧ୍ୟ ଆଉ କୌଣସି ସ୍ଥାନରେ ଯଦି ଟିଚିଂ କରୁଥିଲେ, ତା ଡିଟେଲ୍ସ ପ୍ରଦାନ କରିବେ। ତୃତୀୟରେ ଆଉ କୌଣସି ସ୍ଥାନରେ ଯଦି ପଢ଼େଇଛନ୍ତି, ଟିଚିଂ କରିଛନ୍ତି, ତା ଡିଟେଲ୍ସ ପ୍ରଦାନ କରିବେ। ଆଇ ପରେ ନିଜର ନାମ ଲେଖିବେ। ସନ୍ ଅଫ୍, ଡଟର ଅଫ୍ ପରେ ପ୍ୟାରେଣ୍ଟସ୍ଙ୍କ ନାମ ଲେଖିବେ। ଏଠି ଲେଖା ହେଇଛି, ଆପଣ ଯାହା ବି ଇନଫର୍ମେସନ୍ ପ୍ରୋଭାଇଡ଼ କରିଛନ୍ତି ତାହା ଟ୍ରୁ ଏବଂ କରେକ୍ଟ। ଆଉ ଯଦି କୌଣସି ବିଷୟ ପରେ ଭୁଲ ପ୍ରମାଣିତ ହୁଏ, ତାହେଲେ ଆପଣଙ୍କର କ୍ୟାଣ୍ଡିଡେଚର କ୍ୟାନସଲ୍ ହେଇଯିବ। ପ୍ରଥମେ ଡେଟ୍ ପ୍ରଦାନ କରିବେ। ଯେଉଁ ପ୍ଲେସ୍ରୁ ବିଲଙ୍ଗ କରୁଛନ୍ତି, ପ୍ଲେସ୍ର ନାମ ଏଠି ଲେଖିବେ। ନିଜର ଫୁଲ୍ ସିଗ୍ନେଚର ଏଠି ପ୍ରଦାନ କରିବେ। ତାପରେ ନିଜର ନାମକୁ କ୍ୟାପିଟାଲ ଲେଟରରେ ଲେଖିବେ। ଏ ଭ୍ୟାକେନ୍ସିକୁ ନେଇକି କୌଣସି ପ୍ରକାର କୋଶ୍ଚିନ୍ ବା ଡାଉଟ୍ ଥିଲେ ଆପଣମାନେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ବ୍ୟାକ୍ କରିବି। ଆଉ ଏ ନୋଟିଫିକେସନର PDF ଲିଙ୍କକୁ ମୁଁ ଡେସ୍କ୍ରିପସନରେ ପକାଇଦେବି। ଆପଣମାନେ ସେଠୁ ଡାଉନଲୋଡ୍ କରି ପ୍ରତ୍ୟେକ ବିଷୟକୁ ଚେକ୍ କରିପାରିବେ।